ଓ ରାଜକନିକା ମଦ ଦୋକାନ ପାଇଁ 109 ଜଣ ଆବେଦନ କରିଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଲଟେରୀ ଉଠାଣ କାର୍ଯ୍ୟ କେନ୍ଦ୍ରାପଡ଼ା ଅବକାରୀ ସୁପରିଟେଣ୍ଡେଣ୍ଟ ବିପ୍ରପ୍ରସାଦ ମଣ୍ଡଳ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ରଘୁରାମ ଆର୍ ଆୟାର ଓ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଅନ୍ୟ ଅତିଥିବୃନ୍ଦ ଆଖିରେ କଳା ପଟି ବାନ୍ଧି ଲଟେରୀ ଉଠାଇଥିଲେ। ଅବକାରୀ ବିଭାଗର ସମସ୍ତ ଅଧିକାରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।